କାହିଁକିନା ମୋର ସାନ ଭଉଣୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟକୁ ଆମ ଜୁଲାଇ 12ରେ ଆମର ବାଙ୍କି ଚର୍ଚ୍ଚିକାର ଯାତ୍ରୀ ନିବାସରେ ବିବାହ ଦେଇଥିଲୁ ତରାବୋଇ ନିବାସୀ ଶିବଷ୍ଟ ରଥଙ୍କ ପୁଅ ଚିନ୍ମୟ ରଥଙ୍କୁ। ତର 2 ମାସ ସେମାନେ ଯେଉଁ ଘରକୁ ରିଟର୍ଣ୍ଣ ଛାଡ଼ନ୍ତି, ସେ ରିଟର୍ଣ୍ଣ ବି ମୋ ଭଉଣୀକୁ ଛାଡ଼ିଲେନି। ଆମେ ପଠେଇଥିଲୁ ଲୋକ, ରିଟର୍ଣ୍ଣ ଛାଡ଼ିଲେନି। ତାକୁ ମେଣ୍ଟାଲି ଟର୍ଚର କରୁଥିଲେ, ଘର ସହିତ କଥା ନ ହେବା ପାଇଁ ବି ସେମାନେ ବାଧ୍ୟ କରୁଥିଲେ। ମୋ ଭଉଣୀ ଲୁଚିକି କଥା ହେଉଥିଲା ଆମ ସହିତ। ତ ତାପରେ ସେମାନେ 12 10 ତାରିଖ, ସେପ୍ଟେମ୍ବର 10 ତାରିଖ ଦିନ ସକାଳୁ ଫୋନ୍ କଲେ ଯେ କି ତମ ସୁଇସାଇଡ଼୍ କରିଛି। ମୋର ଘରକୁ ଫୋନ୍ କଲେ କିଏ? ପୋଲିସ ଫୋନ୍ କଲେ। ତାଙ୍କର ପରିବାର ଲୋକ କେହି କଣ୍ଟାକ୍ଟ କରିନାହାନ୍ତି, ପୋଲିସ ଫୋନ୍ କଲେ। ପୋଲିସ ଫୋନ୍ କରିବାରୁ ମୋ ଘର ଲୋକ ବି, ମୋର ବାବା ମା କହିଲେ ଆମର ଦେହ ଖରାପ ଅଛି ଆଉ ମୁଁ ବି ବାହାରେ ରହୁଛି, ଆମେମାନେ ବି ବାହାରେ ରହୁଛୁ ସମସ୍ତେ। ଯେହେତୁ ମୋର ବାବା ମା କହିଲେ କି ଆମକୁ ଦେଖାନ୍ତୁ, ଯଦି ଇନକେସ୍ କିଛି ହେଇଛି ଆମକୁ ଭିଡ଼ିଓ କଲ୍, ହ୍ୱାଟ୍ସଆପ୍ ତ ଆଜିକାଲି ତ ସବୁଠି ହ୍ୱାଟ୍ସଆପ୍ ନା ସାର୍, ଭର୍ଚୁଆଲ୍ ତ ଭିଜୁଆଲି ସବୁ ସମସ୍ତେ ଦେଖେଇ ପାରିବେ। ତ ସେ ମାଗିଲେ, ତ ସେ IIC କହିଲେ କି ଆପଣ ଆସିବାକୁ ପଡ଼ିବ। ତ ସେଇ ଭିତରେ ସେମାନେ ବହୁତ, ସେମାନେ ବି ପେସେଣ୍ଟ ଲୋକ ଦୁଇ ଜଣ, ଯେହେତୁ ଡାଇବେଟିସ୍ ବାବାଙ୍କୁ, ସେମାନେ ଯାଇପାରିଲେନି। ଆଉ ସେମାନେ because of first thing ତ ସେମାନେ ବିଲିଭ୍ ବି କରିପାରିଲେନି କି ଆମ ଝିଅ ଏମିତି କରିଥିବ, କିଏ ବି ବିଲିଭ୍ କରିବନି। ଆଉ ଇମ୍ପେସେନ୍ସ ହେଇଗଲେ। ତ ଆମେମାନେ ବି କେହି ତାଙ୍କ ପାଖରେ ନଥିଲୁ, ତ ସେ ଦୁଇ ଜଣ କ'ଣ କରିପାରିବେ? ତ ସେମାନେ ଆମମାନଙ୍କୁ ବି ଡକେଇଲେ, ଫୋନ୍ କଲେ। ସେଇ ଭିତରେ ସେମାନେ ଡେଡ଼୍ ବଡ଼ିକୁ କାଢ଼ିକି ନେଇକି ପୋଷ୍ଟମର୍ଟମକୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଛନ୍ତି। ତ ଯାହା ବି ହଉ, ସେ ଇନକେସ୍ ଯାହା ବି ହଉ, ଆପଣ ୱେଟ୍ କରିଥାନ୍ତେ। ପୋଲିସର ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ ଭୁଲ ହେଲା। ଆଉ ଫାର୍ଷ୍ଟ ଥିଙ୍ଗ ପ୍ରାଇମା ଫେସି ସେଇଠି ଇନସିଡେଣ୍ଟ ହେଇଛି, ସେମାନଙ୍କୁ ଆରେଷ୍ଟ ଏବେ ଯାଏଁ ବି କଲାନି। ପୋଷ୍ଟମର୍ଟମ ରିପୋର୍ଟ ତ ଆଫ୍ଟର 20 ଡେଜ୍ ଆସିଲା ନା sir, after whatever it may be postmortem report, କାହିଁକି ସେ 20 ଡେଜ୍ ସେମାନଙ୍କୁ ରିମାଣ୍ଡ ନେଲେନି? କାହିଁକି ପଚରା ଉଚରା କରିବା ପାଇଁ ନେଲାନି? କାହିଁକି? ସେଇଟା ତ ହ୍ୱାଏ 2 ମାସ ଭିତରେ, 2 ମାସ କମ୍ପ୍ଲିଟ୍ ହେଇନି, କାହିଁକି ଜଣେ ସୁଇସାଇଡ୍ କରିବ? ବାହାଘର ତ ହଁ ଆରେଞ୍ଜ ମ୍ୟାରେଜ ସାର୍, ସହମତିରେ ହେଇଥିଲା। ତ ବାହାଘର ଦିନ ସେମାନେ ତାଙ୍କର ଜଣେ ପିଉସୀ ଶାଶୁ ବେଦୀ ଉପରେ କହିଲେ କି ଆମ ପରିବାରରେ ସମସ୍ତେ ଥାଳିଏ ସୁନା ଦିଅନ୍ତି କହିକି ସେଇଠି ଝଗଡ଼ା କରିଥିଲେ। ଇନକେସ୍ ଯେହେତୁ ବେଦୀ ଉପରେ ଖିଟପିଟ ହେଇଥିଲା, ନେକ୍ସଟ ସେମାନେ ଆମେ ଯେତେବେଳେ ଜିନିଷ ଦେବାକୁ ଗଲୁ, ଆମକୁ ଜିନିଷ ଦେବାକୁ ତାଙ୍କର ଯେଉଁ ଜଟଣୀ ତରାବୋଇ ଏଣ୍ଟ୍ରି କଲା ବେଳକୁ ଯେଉଁ ପେଟ୍ରୋଲ ବଙ୍କର, ସେଠି ଆମକୁ ମାନେ ଇନସଲ୍ଟ କରିକି ବହୁତ ଝଗଡ଼ା କରିକି ଆମକୁ ପଠେଇଲେ। ଆଉ ତାପରେ ଏଫଆଇଆର୍, ଆମେ କହିଲୁ ଯେହେତୁ ମୋର ଭଉଣୀ ସେଇଠି ଅଛି, କ'ଣ ଗୋଟେ ନୂଆ ବନ୍ଧୁ ହେଇଛନ୍ତି, ଆମେ କ'ଣ ଗୋଟେ ତାଙ୍କ ନାଁରେ ଏଫଆଇଆର୍ ଦେବୁ କି କ'ଣ କରିବୁ ବୋଲି ଆମେ ସେଇଠୁ ରିଟର୍ଣ୍ଣ ଆସିଲୁ। ବାବା ମାଆଙ୍କୁ ବି ଆମେ ଇନଫର୍ମ କଲୁ। ବାବା ମା ଆମେ ଦେଇ ଯାହା ବି ଇନସିଡେଣ୍ଟ ହେଇଥାନ୍ତା, ଆମେ କହିଲୁ ଯେହେତୁ ଝିଅ ଆମର, ଝିଅ ଯେହେତୁ ବିବାହ ଦେଇଛୁ, ଝିଅ ଯେହେତୁ ଅଛି, ଝିଅ ବି ସେମାନେ ଏତେ ମେଣ୍ଟାଲି ଟର୍ଚର କରୁଥିଲେ କି ଝିଅକୁ କଥା ହେବା ପାଇଁ ମନା କରୁଥିଲେ, ଘର ଲୋକଙ୍କ ସହିତ କଥା ହେବା ପାଇଁ ଇଏ କରୁଥିଲେ, ଅପୋଜ କରୁଥିଲେ କି କଥା ହେଇପାରିବନି। ହଁ, ମୋର ବାବା 112କୁ ଫୋନ୍ କରିଛନ୍ତି। ଯେହେତୁ ଆମକୁ ଇନସିଡେଣ୍ଟରେ ଆମକୁ ଯେତେବେଳେ ଇନସଲ୍ଟ କରିକି ପଠେଇଲେ, 112କୁ ମୋର ବାବା ତିନିଥର କଣ୍ଟ୍ରୋଲ ରୁମ୍କୁ କଲ୍ କରିଛନ୍ତି, ମୋର ପିଲାମାନଙ୍କୁ ସେମାନେ ଟର୍ଚର କରୁଛନ୍ତି ଯେଉଁ ତରାବୋଇ ଜିନିଷ ଦେବାକୁ ଯିବା ଭିତରେ। ତ ସେମାନେ 112 ଭିତରୁ କଣ୍ଟାକ୍ଟ, ଆମେ ଘଣ୍ଟାଟେ ସେଇଠି ଠିଆ ବି ହେଇଛୁ, କୌଣସି ପୋଲିସ ବି ଯାଇନାହାନ୍ତି।
ଆଜ୍ଞା।
112କୁ କଣ୍ଟ୍ରୋଲ ରୁମ୍କୁ କଲ୍ କରିଛନ୍ତି ମୋ ବାବା।
କାହାକୁ କାହାକୁ ଏନେଇ ଅଭିଯୋଗ ପତ୍ର ଦେଇଛନ୍ତି?
ଅଭିଯୋଗ ପତ୍ର ଆମେ ଇଭେନ୍ ହ୍ୟୁମାନ୍ ରାଇଟ୍ସ, ମହିଳା କମିଶନ, ଡିସିପି, ସିଏମ୍ ଅଫିସ, ଜନଶୁଣାଣିକୁ ବି ଦେଇଛୁ, ଏସ୍ପି ଅଫିସକୁ। ଜନଶୁଣାଣିରୁ ରିପୋର୍ଟ ବି ଆମ ପାଖକୁ ରିପ୍ଲାଏ ବି ଆସିଛି କି ଆମେ ଏଇଟା ଏସିପିଙ୍କୁ ଦେଇଛୁ, ଏସିପି ଇନଭେଷ୍ଟିଗେସନ କରୁଛନ୍ତି ବୋଲି। ଆମର ଏବେ ଦାବି ହେଉଛି କି ସେମାନଙ୍କୁ ଆମକୁ ଯେହେତୁ କହିଲେ କି 7 ଦିନ ଭିତରେ ଆମେ ଆକ୍ସନ୍ ନେବୁ, 7 ଦିନ ପୂରଣ ହେଇଯାଇଛି, ବଟ୍ ତାଙ୍କର କିଛି ଆକ୍ସନ୍ ନେଇନାହାନ୍ତି, କାହାକୁ ବି ଜଣକୁ ବି ଆରେଷ୍ଟ କରିନାହିଁ। ଆମକୁ 7 ଜଣଙ୍କର ଆରେଷ୍ଟ ଦରକାର।
ଆଜ୍ଞା।
7 ଜଣ ଯେହେତୁ ପୋଲିସ 302, 103, BNS act 103ରେ ଆକ୍ଟ କରିଛନ୍ତି।
ତ ମ୍ୟାଡ଼ାମ, ଏବେ ଆପଣଙ୍କର ଦାବି କ'ଣ ରହୁଛି? ଦାବି?
ଆମର ଦାବି 103ରେ ଯେହେତୁ ବିଏନ୍ଏସ୍ ଆକ୍ଟରେ ପୋଲିସ ଏଫଆଇଆର୍ ଲଞ୍ଚ କରିଛି, ମିନ୍ସ 7 ଜଣ ଯାକକୁ ଆରେଷ୍ଟ କରୁ।